ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ସଚ୍ଚା ପ୍ରେମରେ ସମଝୋତା ଥାଏ, ବିଶ୍ୱାସ, ଭଲ ପାଇବା ଆଉ କମିଟମେଣ୍ଟ ଥାଏ। ପ୍ରତିହିଂସା, ପ୍ରତିଶୋଧ କି ରକ୍ତପାତ କେବେ ବି ନଥାଏ। ଅମର ପ୍ରେମର କଥା କହିଲା ବେଳେ ଆଖି ସାମ୍ନାରେ ନାଚି ଉଠେ ଲୈଲା ମଜନୁ, ରୋମିଓ ଜୁଲିଏଟ୍ ଏବଂ କେଦାର ଗୌରୀଙ୍କ ପ୍ରେମ କାହାଣୀ। ପ୍ରେମକୁ ଅମର କରି ରଖିବାକୁ ବେଗମ ମୁମତାଜଙ୍କ ସ୍ମୃତିରେ ତାଜମହଲ ତୋଳିଥିଲେ ମୋଗଲ ସମ୍ରାଟ ଶାହଜାହାନ। ପୁରାଣରୁ ଇତିହାସ ସବୁଥିରେ ପ୍ରେମର ଜୟକାର। ମାତ୍ର କୋଉଠି ଏବେ ସେ ପ୍ରେମ? କାହିଁକି ସେ ଯୋଡ଼ି ପାରୁନାହିଁ ହୃଦୟ? ଲୋଡ଼ୁଛି ଖାଲି ଦେହ, ଦେହ ଆଉ ଦେହ। ସୋସିଆଲ ମିଡିଆରେ ଘୁରି ବୁଲୁଛି ପ୍ରେମ। ଜନଗହଳିପୂର୍ଣ୍ଣ ସ୍ଥାନକୁ ଖାତିର ନ କରି ପ୍ରେମର ଭାଷା ବିନିମୟ କରିପାରୁଛନ୍ତି ପ୍ରେମୀ ଯୁଗଳ। ହେଲେ ଏ ପ୍ରେମ କେଉଁ ସ୍ତରକୁ ଯାଉଛି ଆଉ ପରିଣତିରେ କ'ଣ ସବୁ ଘଟୁଛି, ତାହା ଆଜି ଖବରଦାରରେ ଦେଖିବା ଚାଲନ୍ତୁ। ପ୍ରେମ ପାଇଁ ସଂଘର୍ଷ, ପ୍ରେମରୁ ରକ୍ତପାତ, ପ୍ରେମକୁ ନେଇ ମହାଭାରତ ଅନେକତ୍ର। ହେଲେ ସୁଲଭ ହୋଇପାରୁନି ପ୍ରେମ, ପ୍ରେମ ପାଇଁ ଚାଲିଯାଉଛି ଜୀବନ। ଯେମିତି ଏବେ ଘଟିଯାଇଛି ଏହି ବର୍ବର ହତ୍ୟାକାଣ୍ଡ, ଯାହାକୁ ନେଇ ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଇଲାକାରେ ଖେଳିଯାଇଛି ଚାଞ୍ଚଲ୍ୟ। ମୁଣ୍ଡମରାଇ ଗାଁଠୁ ଅଳ୍ପ ଦୂରରେ ଥିବା ମୋରମ ପାହାଡ଼ ନିକଟରେ ଜଣେ ବ୍ୟାଙ୍କ କ୍ୟାସିୟରଙ୍କୁ ପ୍ରେମ ପାଇଁ କରାଯାଇଛି ନିର୍ମମ ହତ୍ୟା। ମୃତକ ହେଲେ ଛତ୍ରପୁରର ବିନୟ କୁମାର ବେହେରା, ଯିଏ ଆନ୍ଧ୍ର ବ୍ୟାଙ୍କରେ କ୍ୟାସିୟର ଭାବେ କାମ କରୁଥିଲେ। ତେବେ ଜଣେ ନାବାଳିକାଙ୍କୁ ପ୍ରେମ କରିବା ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେଲା। ପାହାଡ଼ ନିକଟକୁ ଡାକି ନେଇ ବିନୟଙ୍କୁ ପ୍ରବଳ ମାଡ଼ ମରାଯାଇଥିଲା। ପରେ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରାଯାଇଛି। ସିସିଟିଭିରେ ଏ ସମସ୍ତ ଦୃଶ୍ୟ କଏଦ ହୋଇଥିବା ବେଳେ ସେହି ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆମେ ଖବର ପାଇଲୁ ଯେ ସେ ମୁଣ୍ଡମରେଇ କଲେଜ ପାଖ ପାହାଡ଼ ନିକଟରେ ତାଙ୍କ ଡେଡ୍ ବଡି ପଡ଼ିଛି ବୋଲି। ଆଉ ଗୋଟେ ପ୍ରେମ ବେପାରକୁ ନେଇକି ଏଇଟା ଗୋଟେ ହତ୍ୟାକାଣ୍ଡ ହେଇଛି। ଆଉ ସେ ସମ୍ବନ୍ଧରେ ଆମର ଧରାକୋଟ ଥାନାରେ ଗୋଟେ ମକଦ୍ଦମା ମଧ୍ୟ। ଯେଉଁ ଝିଅ ସାଙ୍ଗରେ ତାର ପ୍ରେମ ବେପାର ଅଛି, ଆମେ ତାକୁ ନେଇଛୁ ପଚରା ପଚରି କରିବୁ ବୋଲି। ଆଉ ଏଥିରେ କିଏ କିଏ ସବୁ ଇନଭଲଭମେଣ୍ଟ ଅଛି, କିଏ କିଏ ସବୁ, ସେ ବିଷୟରେ ଆମେ ତାଠୁ ମଧ୍ୟ ତଥ୍ୟ ସଂଗ୍ରହ କରିବୁ। ଆମର ଏଇ ଗାଁର ସେ ଝିଅଟା ଆଉ କ୍ଲାସ୍ 10ରେ ପଢ଼ୁଛି, ତା ନାଁଟା ତ କହିବା ଉଚିତ।
ସେ ପଡ଼ିଛି ମରିକି ଆଉ ତାର ମୁହଁଟାକୁ ବେଶୀ ମାଡ଼ ହେଇଛି। ଘର ଛତ୍ରପୁର ତାଙ୍କର।
ହଁ।
ଛତ୍ରପୁର ସେଇଠି 3 ବର୍ଷ ହେଲା ଚାକିରି କରୁଥିଲେ। ତାଙ୍କର କ'ଣ ପର୍ସନାଲ ମ୍ୟାଟର ସେଇଟା ଗୋଟେ ହେଇଛି।
ଆସି ଦେଖିଲେ, ଦେଖିଲା ପରେ ତାକୁ ବାଡ଼ା ବାଡ଼ି ଟିକେ ହେଇଛି।
ଇଆଡ଼କୁ ରଖେରେ।
ହତ୍ୟା କାରଣ ହେଲେ ଏଇଟା ପ୍ରେମ ନେଇକି ଆଉ ମୁଣ୍ଡକୁ କ୍ଷତ ଅଂଶ ଟିକେ ଅଛି ମୁଣ୍ଡକୁ ଆଉ ପିଠିକି।
ହଁ।
ଆଉ ତାକୁ ସେଟା ଉପରୁ ଫିଙ୍ଗି ଦେଇଥିବେ ବୋଧେ।
ହଁ।
ସେ ପାହାଡ଼ ଯେଉଁ 20 ଫୁଟ ଉପରୁ। ଝିଅଟା କ'ଣ ମୁଁ ଶୁଣିଛି 10th ପଢ଼ୁଛି।
କୁହାଯାଉଛି ମୃତ ବିନୟଙ୍କର ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କ ସହ ପ୍ରେମ ସମ୍ପର୍କ ରହିଥିଲା। ଯେଉଁ ପ୍ରେମ ବ୍ୟାପାରକୁ ନେଇ କିଛି ଦୁର୍ବୃତ୍ତ ବ୍ୟାଙ୍କ ବନ୍ଦ ହେବା ପରେ ବିନୟଙ୍କୁ ପାହାଡ଼ ନିକଟକୁ ଡାକି ନେଇଥିଲେ। ବିନୟଙ୍କୁ ନିର୍ମମ ଭାବେ ହତ୍ୟା କରିବା ପରେ ସେମାନେ ଛାଡ଼ି ଫେରାର ହୋଇଯାଇଥିଲେ। ଖବର ଜଣାପଡ଼ିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି।
ହେଡ୍ ଇଞ୍ଜୁରି ହେଇଛି, ପିଠି ପଟେ ମଧ୍ୟ ବହୁତ ପିଟା ମାରପିଟ ଦାଗ ସବୁ ଅଛି ସବୁ, ଆଉ ଜଙ୍ଘରେ ମଧ୍ୟ ମାରପିଟ ଦାଗ ଅଛି। ଯେଉଁ ଝିଅ ସାଙ୍ଗରେ ତାର ପ୍ରେମ ବେପାର ଅଛି, ଆମେ ତାକୁ ନେଇଛୁ ପଚରା ପଚରି କରିବୁ ବୋଲି। ଆଉ ଏଥିରେ କିଏ କିଏ ସବୁ ଇନଭଲଭମେଣ୍ଟ ଅଛି, କିଏ କିଏ ସବୁ, ସେ ବିଷୟରେ ଆମେ ତାଠୁ ମଧ୍ୟ ତଥ୍ୟ ସଂଗ୍ରହ କରିବୁ।
ଚିହ୍ନ ଅଛି, ପିଠିରେ ଚିହ୍ନ ଅଛି, ପେଟରେ, ମୁହଁରେ ସବୁ ଚିହ୍ନ ବର୍ଣ୍ଣ ଅଛି। ରକ୍ତ ସବୁ ବାହାରିକିରି କଳା ଜାମୁଆ ସବୁ ପଡ଼ିଯାଇଛି।
ହୁଁ।
ଆଉ
କେମିତି ଖବର ପାଇଲେ?
ଆମେ ପାଇଲୁ, ବାଇ ଫୋନରେ ପାଇଲୁ।
ହୁଁ।
ତାପରେ ଅଲଗା ଲୋକ ପରେ ଆଉ ଥରେ ଥାନାବାଲା ଫୋନ୍ କଲେ। ତାପରେ ଆମେ ଗାଡ଼ି ଭଡ଼ା କରିକି ଆସିଲୁ। ଏଇ ଯେଉଁ ବ୍ୟାଙ୍କରେ କାମ କରୁଛି, କିଏ କଲେକ୍ସନ ଏତାରେ ସେତାରେ ଆସିଲେ, ବାକି ଥିଲେ ତାକୁ ଷ୍ଟାଫ୍ ମିଶିକି ମାଗିବେ, ଆମେ ଏତିକି ଜାଣିଛୁ।
ନାବାଳିକା ପ୍ରେମିକା ସମେତ 3 ଯୁବକଙ୍କୁ ଥାନାରେ ଅଟକ ରଖାଯାଇ ପଚରାଉଚରା ଜାରି ରହିଛି। ପ୍ରେମକୁ ନେଇ ଏ ବର୍ବର ହତ୍ୟାକାଣ୍ଡ ସଂଗଠିତ ହୋଇଥିବା କୁହାଯାଉଥିଲେ ହେଁ ତଦନ୍ତ ପରେ ଅସଲ ରହସ୍ୟ ଉନ୍ମୋଚନ ହୋଇପାରିବ ବୋଲି ପୋଲିସ କହିଛି। ତେବେ ଘଟଣାକୁ ନେଇ ତମାମ ଇଲାକାରେ ଚାଞ୍ଚଲ୍ୟ ଖେଳିଯାଇଛି। ଦର୍ଶକ ବନ୍ଧୁ, ବିନୟଙ୍କ ନିଜ ଘର ଛତ୍ରପୁର। ମାତ୍ର ସେ 3 ବର୍ଷ ତଳୁ ଆସି ମୁଣ୍ଡମରାଇ ଗାଁରେ ଥିବା ଆନ୍ଧ୍ର ବ୍ୟାଙ୍କର କ୍ୟାସିୟର ଭାବେ କାମ କରୁଥିଲେ। ଏହାରି ଭିତରେ ଗାଁରେ ଥିବା ଜଣେ ଦଶମ ଶ୍ରେଣୀର ଛାତ୍ରୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ଏ ପ୍ରେମକୁ ନେଇ କାହା ଭିତରେ କାହିଁକି ଓ କ'ଣ ପାଇଁ ବିବାଦ ମୁଣ୍ଡ ଟେକିଲା କେଜାଣେ, ଶେଷକୁ ଏମିତି ଏକ ବର୍ବରତାର ଚିତ୍ର ସାମ୍ନାକୁ ଆସିଲା। ଏବେ ଚାଲନ୍ତୁ ଗତ ସପ୍ତାହରେ ସାମ୍ନାକୁ ଆସିଥିବା ଆଉ ଗୋଟିଏ ଚର୍ଚ୍ଚିତ ପ୍ରେମଜନିତ ମର୍ଡର ମିଷ୍ଟ୍ରି ପାଖକୁ ଯିବା ଆଉ ଜାଣିବା ପ୍ରେମ ପାଇଁ ଶେଷରେ ସେଦିନ କୋଉ ରାସ୍ତାକୁ ଓହ୍ଲାଇ ଯାଇଥିଲା ଜଣେ ପାଗଳ ପ୍ରେମିକ। ଏକତରଫା ପ୍ରେମର କରୁଣ ପରିଣତି, ପାଗଳ ପ୍ରେମୀର ବର୍ବର କାଣ୍ଡ। ମାକୁ ପ୍ରେମ ନିବେଦନ କରି ବିଫଳ ହେବାରୁ 7 ବର୍ଷର ଶିଶୁକୁ ପ୍ରଥମେ ଅପହରଣ, ପରେ ହତ୍ୟା କରିଥିଲା ଉନ୍ମାଦ ପ୍ରେମିକ। ଗତ ସପ୍ତାହରେ ଯେଉଁ ଘଟଣାକୁ ନେଇ ତମାମ ଗଞ୍ଜାମ ଜିଲ୍ଲାରେ ଖେଳିଯାଇଥିଲା ଚାଞ୍ଚଲ୍ୟ।
ନିର୍ମମ ଭାବେ ହତ୍ୟା କରିଛି ବୋଇଲେ ତାକୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ଯେ ସାନ ପିଲାକୁ ଏମିତି ନେଇ ପଥରରେ ଯେଉଁ ଛେଚି ମାରିଛି, ଯିଏ ଆସୁଛି ତାଙ୍କ ଭାଇ ବୋଲିକିରି ଥିଲେ ଏଇଠି, ତାଙ୍କେ ରହୁଥିଲେ ଏଇଠି, ଆଉ ତାଙ୍କେ ସ୍କୁଲକୁ ଛାଡ଼ିବାକୁ ଗଲେ ତ ଆସିନାହାନ୍ତି, ଆଉ ତାଙ୍କେ କିଛି କହିଲେନି। ଆଉ ବହୁତ ଖୋଜାଖୋଜି ପରେ ନ ମିଳିବା ପରେ ତାଙ୍କେ ଥାନା ରିପୋର୍ଟ କରିଥିବେ। ଆଉ
ତାପରେ ଶିଶୁଟା କାହାର କ'ଣ କଲା, ଅସୁବିଧା କଲା, ତାକୁ ମାରିଲେ, କିନ୍ତୁ ତାକୁ ଦଣ୍ଡ ଦିଆଯାଉ।
ଟିକେ ବାଇଟ୍ ନେଉଛି ଗୋଟେ ସେକେଣ୍ଡ,
ଆଇନ ତ କ'ଣ କରିବ ଆମେ ଜାଣିନୁ। ଟ୍ରାଙ୍ଗେଲ ଲଭ୍ କେସ୍ରୁ ହିଁ ହେଇଛି। ଆଉ ତାଙ୍କର ୟା ଭିତରେ ତାଙ୍କର ନିଜର ମାଆକୁ ତ ଆମେ ଦେଖିବାକୁ ପାଉନୁ। ତାଙ୍କ ମା ଆଉ ବାପା କିଏ ବି ଏଥିରେ ଇନଭଲ୍ଭ ଅଛନ୍ତି ନିଶ୍ଚୟ।
ପୁଅକୁ କଠୋରରୁ କଠୋର ଦଣ୍ଡ ଦେଇକି ଶାସ୍ତି ଦିଆଯାଉ।
କାହିଁକି ତାକୁ ନେଇ କ'ଣ କରୁଛନ୍ତି?
ତାକୁ କ'ଣ କରିଛି ସିଏ? ସେ ପୁଅ ଆଗା ନେଲା, ସେ ପୁଅ ଆଗା ମାରିଥିବ, ଆଉ କ'ଣ କରିବ? ଆଉ ତାକୁ ଶାସ୍ତି ଦିଆଯାଉ। ତାକୁ ଶାସ୍ତି ଦେଲେ ଆମର ଆତ୍ମା ଶାନ୍ତି। ତାଙ୍କର କ'ଣ ଥିବାରୁ ଆଗା ନା ଏସବୁ ହେଲା। ଆଉ କ'ଣ ଘଟଣା ମାରାତ୍ମକ ଘଟଣା ନହେଲେ ସେ ପିଲା ତାଙ୍କେ 4 ମାସ ହେଲା ଆମର ଘରେ ରହିଲେ ତାଙ୍କେ।
କିଛି ପ୍ରେମ
ସିଏ ଆମେ 2 ଜଣ ଆଗା, ମୁଁ ତ ରହିବିନି, ଶନିବାର ରବିବାର ଆସିବି। ଆଉ ସେ ଆମ ମା ପୁଅ ଆଗା ରହିବେ। ଆଉ ଘର ଦିଅ 8 ମାସ ଦେଇକିରି ଗଲେ, ତାଙ୍କେ ରହିଲେ।
ଜାନୁଆରୀ 13 ରବିବାର ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ସନାନନ୍ଦ ବିହାର ସପ୍ତମ ଲେନ୍ରେ ନିରୁପମା ଆଚାର୍ଯ୍ୟଙ୍କ ପୁଅ ଅଂଶୁମାନ ଆଚାର୍ଯ୍ୟ କୁଆଡ଼େ ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଘଟଣାର ଛାନଭିନ ଆରମ୍ଭ କରିଥିଲା ବ୍ରହ୍ମପୁର ପୋଲିସ। ସମ୍ପର୍କୀୟ ମାମୁଁ ଦେବାଶିଷ ପଣ୍ଡା ଉପରେ ପଡ଼ିଥିଲା ପୋଲିସର ନଜର, ବଢ଼ିଥିଲା ସନ୍ଦେହ। କାରଣ ଜାନୁଆରୀ 12 ଶନିବାର ଦିନ ଅଂଶୁମାନକୁ ସ୍କୁଲରେ ଛାଡ଼ିଦେବାକୁ କହି ସାଥିରେ ନେଇଯାଇଥିଲା ଦେବାଶିଷ। ତା ପରଠୁ ଅଂଶୁମାନ ଫେରିନଥିଲା କି ଦେବାଶିଷର ବି ଦେଖା ମିଳିନଥିଲା। ସିସିଟିଭି ଫୁଟେଜରୁ ଏହାର ପ୍ରମାଣ ମିଳିବା ପରେ ଦେବାଶିଷକୁ ଖୋଜିଥିଲା ପୋଲିସ। ସୋନପୁର ଡୁଙ୍ଗୁରିପାଲିରୁ ଦେବାଶିଷକୁ ଗିରଫ କରିବା ପରେ ଖୋଲିଥିଲା ଅଂଶୁମାନ ହତ୍ୟାକାଣ୍ଡର ଗୁବର।
ଆମର ଏଇ ଇନଭେଷ୍ଟିଗେସନ୍ ଚାଲୁ ରହିଥିବା ବେଳେ ଆମର ସେଇ ଛୁଆର ଗୋଟେ ଆଇଡେଣ୍ଟିଟି କାର୍ଡ଼, ସ୍କୁଲର ଆଇଡେଣ୍ଟିଟି କାର୍ଡ଼ ଆମର ହସ୍ତଗତ ହେଇଥିଲା ଛତ୍ରପୁରର ଏନ୍ଏଚ୍ର ରାସ୍ତା କଡ଼ରେ। ତା ଆର ଦିନ ଯେଉଁ ସ୍କୁଟି ରେ ସେ ଯେଉଁ ତାଙ୍କ ସମ୍ପର୍କୀୟ ଏଇ ଛୁଆକୁ ଛାଡ଼ିବା ପାଇଁ ଯାଇଥିଲେ, ସେ ସ୍କୁଟିଟା ଗୋଟେ ଜାଗାରେ ମିଳିଥିଲା। ଗୋସାଣୀ ନୂଆଗାଁ ହଳଦିଆପଦର ଓଟନଗର ପାଖରେ ସେ ସ୍କୁଟି ଗୋଟେ ନିରୋଳା ଜାଗାରେ ଠାବ କରାହେଇଥିଲା ଏବଂ ସେ ସ୍କୁଟିରେ ସେ ପିଲାର ସ୍କୁଲ ବ୍ୟାଗ୍ ଏବଂ ଗୋଟେ ରକ୍ତ ଭିଜା ସାର୍ଟ ମଧ୍ୟ ଆମେ ଜବତ କରିଥିଲୁ। ତ ଏସବୁ ଇନକ୍ରିମିନେଟିଂ ମେଟେରିଆଲ ଆମର ମିଳିଲା ପରେ ଆମର ସନ୍ଦେହ ଦୃଢ଼ୀଭୂତ ହୋଇଥିଲା ଯେ କିଛି ଅନଟୁୱାର୍ଡ଼ ଇନସିଡେଣ୍ଟ ହେଇଥାଇପାରେ। ଆମେ ଜାଣିବାକୁ ପାଇଲୁ ଡ୍ୟୁରିଂ ଇନଭେଷ୍ଟିଗେସନ୍ ପରବର୍ତ୍ତୀ ମୁହୂର୍ତ୍ତରେ ଯେ ସେ ଛୁଆର ହତ୍ୟା ହେଇଛି ଏବଂ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିଲା ଯେ ଯେଉଁ ସମ୍ପର୍କୀୟ ତାଙ୍କ ଘରକୁ ଯାହାର ଆକ୍ସେସିବିଲିଟି ଥିଲା, ଯେ ତାଙ୍କର ଘରର ଲୋକ ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା, ସେ ହିଁ ସେ ଛୁଆକୁ ହତ୍ୟା କରିଛି।
ପ୍ରଥମେ ନିରୁପମାଙ୍କ ସହ ଫେସବୁକ୍ରେ ବନ୍ଧୁତା କରିଥିଲା ଦେବାଶିଷ। ପରେ ପ୍ରେମ ନିବେଦନ କରି ବିଫଳ ହେବାରୁ ବିଗିଡ଼ି ଯାଇଥିଲା ଦେବାଶିଷର ମୁଣ୍ଡ। ବଦଲା ନେବାକୁ ଯାଇ ତାଙ୍କର 7 ବର୍ଷର ପୁଅକୁ ସ୍ଥାନୀୟ ତାରାତାରିଣୀ ପାହାଡ଼କୁ ନେଇ ହତ୍ୟା କରିଥିଲା। ଗିରଫ ହେବା ପରେ ନିଜେ ଅଭିଯୁକ୍ତ ଦେବାଶିଷ ଖୋଲିଥିଲା ଏହି ହତ୍ୟାକାଣ୍ଡର ଗୁମର।
10:40ରେ ଗଲି, 10:40ରେ ଗଲି।
ତାପରେ ତାପରେ ସେଇଠୁ କୋଉଠିକି ନେଲ ପିଲାକୁ? କୋଉଠିକି ନେଲ?
ତାରାତାରିଣୀ ଫେସବୁକ୍ରୁ
ତାପରେ
ଆସିଥିଲି, ଭଲ ରିଲେସନ୍ ଥିଲା, ଫ୍ୟାମିଲି ରିଲେସନ୍। ଆସିଥିଲି ମୁଁ
କେତେ ଦିନ ହେଲା ଯିବା ଆସିବା କରୁଥିଲେ?
ଆସିଥିଲି, ଦୁଇ ଚାରି ଥର ଆସିଲି। ମୁଁ ଗାଡ଼ିରେ ସ୍କୁଟିରେ ଯାଇଥିଲି।
କୋଉଠିକି ନେଲ ସ୍କୁଟିରେ? ସ୍କୁଟିରେ କୋଉଠିକି ନେଲ?
ତାରାତାରିଣୀ।
ତାପରେ?
ସେଠି ଗୋଟେ ଅଛି, ଗୋଟେ ଜଙ୍ଗଲ ରାସ୍ତା ଗୋଟେ ଅଛି, ସିଙ୍ଗଲ ରୋଡ଼ଟେ।
ହୁଁ
ସେଇଠି ଗାଡ଼ି ସାଇଡ଼୍ କରିଦେଇ ଦୁଇ ଜଣ ଚାଲିକି ଯାଇଥିଲୁ।
ହୁଁ
ତାପରେ ଗୋଟେ ହାତରେ ତାକୁ ଗୋଟେ ଫାଷ୍ଟ ଗୋଟେ ମାରିଲି ହାତରେ, ମାରିଲା ପରେ ଚିଲେଇଲା।
ହୁଁ ହୁଁ ହୁଁ
ଲୋକ ବି ଯିବା ଆସିବା କରୁଛନ୍ତି ତଳେ, ସାଉଣ୍ଡ ହେବ, ଇଏ କରିବ। ଗୋଟେ ପଥରଟା ଉଠେ।
କେତେ ସମୟ କେତେଟା ହେଇଥିଲା?
12ଟା 1 ଭିତରେ।
ତା ମାରିକି?
ତାର ଗୋଟେ ପଥରଟେ ମାରିଦେଇ ମୁଁ ସେଇଠୁ ପଳେଇ ଆସିଲି ଗାଡ଼ି ଆଣିକି।
ହୁଁ।
କ'ଣ ପାଇଁ ଷ୍ଟେପ୍ ନେଲ?
ତ ମୋର ସାର୍ ଗୋଟେ ଖରାପ ଇମ୍ପ୍ରେସନ୍ ମୋର ଥିଲା, ବଟ୍ ସେଇଟା ମୁଁ ସକ୍ସେସ୍ ହେଇପାରିଲିନି। ସେଥିପାଇଁ ଲାଗିଲା କି ମୋତେ ସେ ଛୁଆଟା ପାଇଁ ପ୍ରୋବ୍ଲେମ୍ ହେଉଛି ବୋଲି।
ଅଭିଯୁକ୍ତ ଦେବାଶିଷ ପଣ୍ଡାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମାତ୍ର ତାର ବିକୃତ ମାନସିକତା ପାଇଁ ଜଣେ ମାକୁ ତାର 7 ବର୍ଷର ପୁଅକୁ ହରାଇବାକୁ ପଡ଼ିଲା। ଜୀବନ କ'ଣ ବୁଝିବା ଆଗରୁ ଆରପାରିକୁ ଚାଲିଗଲା କୁନି ପୁଅ ଅଂଶୁମାନ, ଯାହା ଆମ ସଭ୍ୟ ସମାଜ ପାଇଁ ଗୋଟେ ବିଡ଼ମ୍ବନା ହୋଇ ରହିଗଲା। ଦର୍ଶକ ବନ୍ଧୁ, ମାଙ୍କୁ ପ୍ରେମ ନିବେଦନ କରି ବିଫଳ ହେବା ପରେ 7 ବର୍ଷର ଶିଶୁକୁ ପ୍ରଥମେ ଅପହରଣ ଓ ପରେ ହତ୍ୟା। ଜେରା ପରେ ପୋଲିସ ଆଗରେ ସତ ମାନିଛି ଅଭିଯୁକ୍ତ। କାହାକୁ କ'ଣ ମିଳିଲା? ବରଂ ଲାଭ କ୍ଷତି ଓ ପାଇବା ହରାଇବାର ଅଙ୍କ କଷି କଷି ସରିଗଲା ମିଛ ପ୍ରେମର ଆୟୁଷ। ସଚ୍ଚା ପ୍ରେମ ନଥାଇ କଚ୍ଚା ପ୍ରେମରେ ପଡ଼ିଲେ ଆଉ ନିଷିଦ୍ଧ ପ୍ରେମରେ ଆଗକୁ ଗୋଡ଼ ବଢ଼େଇଲେ ସବୁବେଳେ ଅନେକତ୍ର ଏକାପରି ହାଲ ହିଁ ସାମ୍ନାକୁ ଆସିଥାଏ। କିଏ ମଝି ଦରିଆରେ ଭାସିଯାଏ ତ ଆଉ କିଏ ନିନ୍ଦା ଅପବାଦର ଆକ୍ତାମାକ୍ତା ହୋଇ ଜୀବନ ପାଖରେ ହାରିଯାଏ, କିଏ ପୁଣି ରକ୍ତମୁଖା ହୋଇ ଶୈତାନ ପାଲଟିଯାଏ। ଏଠି ତ ଘଟଣା ଆଉ କେଇ ପାଦ ଆଗକୁ ଯାଇଛି। ଜଣକ ପାଗଲପନରୁ ଗୋଟେ ଦେବ ଶିଶୁର ଜୀବନ ଯାଇଛି। ବିଚିତ୍ର ଫେସବୁକ୍ ପ୍ରେମ, ପ୍ରେମର ନିଶା ନିଆରା ନିଆରା। ପ୍ରେମର ସ୍ୱାଦ ଯେତିକି ମଧୁର ସେତିକି ବି ପାଣିଚିଆ। ପ୍ରେମର ଗଣିତ ଯେତିକି ସହଜ ତାଠାରୁ ଅଧିକ ଜଟିଳ। ତେବେ କେମିତିକା ପ୍ରେମ ସିଏ, କେମିତିକା ବନ୍ଧୁତା, କେମିତିକା ତାର ରଙ୍ଗ, ଯାହା ପ୍ରେମକୁ ସମାଧି ଦେଇଦିଏ, ସୈତାନର ରଙ୍ଗରେ ଲାଲ କରି ପକାଏ। ଗଣିତ ଟିକିଏ ଓଲଟ ପାଲଟ ହୋଇଗଲେ ସବୁକିଛି ବିଗାଡ଼ି ଦିଏ, ଗୋଳମାଳ କରିଦିଏ ପ୍ରେମର ପରିମିତି, ଭୁଲ ଭଟକା ହେଇଯାଏ ସବୁକିଛି। ଯେମିତି ହୋଇଥିଲା ଆଜକୁ ଠିକ୍ ମାସକ ତଳେ ରାଜଧାନୀ ଭୁବନେଶ୍ୱରରେ। ଚାଲନ୍ତୁ ସେଇଠିକି ଯିବା। ସନ୍ଦେହୀ ପ୍ରେମିକର ସଜନୀକୁ ସଜା, ପ୍ରେମକୁ କବର। ପ୍ରେମିକା ରକ୍ତରେ ହୋରି ଖେଳିଛି ରକ୍ତମୁଖା ଯୁଧିଷ୍ଠିର। ଲଭ୍ ସେକ୍ସ ଧୋକାର ଇଏ ହେଉଛି ଆଉ ଏକ ଲୋମହର୍ଷକ କାହାଣୀ।
ରାଜଧାନୀର ଛାତିରେ ପୁଣି ଏକ ଛାତିଥରା ହତ୍ୟାକାଣ୍ଡ। ନିଜ ପ୍ରେମିକାକୁ ଅତି ନିର୍ମମ ଭାବେ ହତ୍ୟା କରି ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଛି ସୈତାନ ପ୍ରେମିକ। ତେବେ ସବୁଠାରୁ ବଡ଼ କଥା ହେଉଛି, ପୋଲିସ ପାଖରେ ଆତ୍ମସମର୍ପଣ କରି ଏ ମର୍ଡର ମିଷ୍ଟ୍ରିର ରାଜ ଉପରେ ପରଦା ହଟେଇଛି ହତ୍ୟାକାରୀ ପ୍ରେମିକ। ପୁରୀ ସତ୍ୟବାଦୀ କୁଞ୍ଜର ଗାଁର ଯୁଧିଷ୍ଠିର ସ୍ୱାଇଁ ଗୋଳବିଞ୍ଝେଇ ପଡ଼ାର ସସ୍ମିତା ବିଶ୍ୱାଳଙ୍କୁ ଦୀର୍ଘ ଦିନ ହେଲା ଭଲ ପାଉଥିଲେ। ଯୁଧିଷ୍ଠିରକୁ ବାହା ହେବା ପାଇଁ ଘରୁ ତା ସହ ଚମ୍ପଟ ମାରିଥିଲେ ସସ୍ମିତା। ତାଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରିଥିଲା ପ୍ରେମିକ ଯୁଧିଷ୍ଠିର। ଭୁବନେଶ୍ୱର ଚନ୍ଦକା କୃଷ୍ଣପୁରୀରେ ଏକ ନିଛାଟିଆ ଜଙ୍ଗଲ ଭିତରକୁ ନେଇ ପ୍ରଥମେ ଦୁଷ୍କର୍ମ କରିବା ପରେ ଏକ ଧାରୁଆ ଅସ୍ତ୍ରରେ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଥିଲା। ଥାନାରେ ଆତ୍ମସମର୍ପଣ କରି ହତ୍ୟାକାଣ୍ଡ ସମ୍ପର୍କରେ ବଖାଣିଛି ହତ୍ୟାକାରୀ ପ୍ରେମିକ ଯୁଧିଷ୍ଠିର। ସସ୍ମିତା କୁଆଡ଼େ ଅନ୍ୟ କେଉଁ ଯୁବକ ସହ ସମ୍ପର୍କ ରଖିଥିବା ସନ୍ଦେହ କରୁଥିଲା ଯୁଧିଷ୍ଠିର। ଦର୍ଶକ ବନ୍ଧୁ, ମହାଭାରତରେ ଆମେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଜାଣିଥିଲେ, ଯିଏ ପରିସ୍ଥିତିର ଦାୟରେ ପଡ଼ି ଯୁଦ୍ଧ ଭୂମିରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ପଦେ ମାତ୍ର ମିଛ କହିଥିଲେ। ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ସ୍ୱର୍ଗାରୋହଣ ପରେ ତାଙ୍କୁ ନର୍କକୁଣ୍ଡରେ କନିଷ୍ଠ ଅଙ୍ଗୁଳି ଭରି ପାପମୋଚନ କରିବାକୁ ପଡ଼ିଥିଲା। ହେଲେ ଏଇ ଯୁଧିଷ୍ଠିର ପ୍ରେମିକାର ଚରିତ୍ରକୁ ସନ୍ଦେହ କରି ଯେଉଁ ମିଛ ବାହାଘରର ମାୟାଜାଲ ବୁଣି ଚାଲିଥିଲା, ତା ତଳେ ଲୁଚି ରହିଥିଲା ଜାନ୍ତବ କ୍ଷୁଧା, ପ୍ରେମକୁ କବର ଦେଇଦେବାର ମୁଦ୍ଦା। ମାସକ ତଳେ ସସ୍ମିତାକୁ ବାହା ହେବ ବୋଲି ପୁରୀ କୋର୍ଟରେ ଆବେଦନ କରିଥିଲା ଯୁଧିଷ୍ଠିର। ହେଲେ ମାସକ ପରେ ଘରଠାରୁ ଦୂର ରାଜଧାନୀରେ ଏହି ବର୍ବରତାର ଚିତ୍ର ଦେଖିବାକୁ ମିଳିଲା। ଏବେ ଚାଲନ୍ତୁ ରାଜଧାନୀ ଭୁବନେଶ୍ୱରରେ ଅଗଷ୍ଟ 28ରେ ସଂଗଠିତ ହୋଇଥିବା ଆଉ ଏକ ପ୍ରେମଜନିତ ମର୍ଡର ମିଷ୍ଟ୍ରି ପାଖକୁ ଯିବା, ଯେଉଁଠି ଆଜି ବି ପୋଲିସ ପାଇଁ ଅପହଞ୍ଚ ସେଇ ମିଛ ପ୍ରେମର ନାୟକ ଓରଫ ହତ୍ୟାକାରୀ ପ୍ରେମିକ। ବ୍ୟସ୍ତ ହୁଅନି, ମୋ ସ୍ତ୍ରୀ ଆପଣଙ୍କ ହୋଟେଲ ରୁମ୍ରେ ଅଛି। ମୁଁ ସନ୍ଧ୍ୟାରେ ଫେରିଲେ ଆପଣଙ୍କ 3 ଦିନ ଭଡ଼ା ଯାହା ହୋଇଥିବ ଦେଇଦେବି। ସନ୍ଧ୍ୟା ଯାଏ ରାତି ହେଲା, ମାତ୍ର ସେ ଆଉ ଫେରି ନଥିଲେ। ରୁମ୍ ଭଡ଼ା ପାଇଁ ହୋଟେଲ ମ୍ୟାନେଜର ତାଙ୍କୁ ଫୋନ୍ ଲଗେଇଲା ବେଳକୁ ତାଙ୍କର ସୁଇଚ୍ ଅଫ୍। ରୁମ୍ର ବି ଭିତର ପଟ ଲକ୍। ଯାହାଙ୍କୁ ସ୍ତ୍ରୀ ବୋଲି ପରିଚୟ ଦେଇ ସେ 3 ଦିନ ତଳେ ରାଜଧାନୀର ହୋଟେଲ ହାଇୱେ ଇନ୍ରେ ରୁମ୍ ଭଡ଼ା ନେଇ ରହିଥିଲେ, ଭିତରୁ ତାଙ୍କର କିଛି ସ୍ୱର ମଧ୍ୟ ଶୁଭିଲାନି। ଶେଷରେ ପୋଲିସ ଡକାଇ ରୁମ୍ର ତାଲା ଖୋଲିବା ବେଳକୁ ଭିତରେ ପଡ଼ି ରହିଥିଲା ମହିଳାଙ୍କର ରକ୍ତ ଜୁଡୁବୁଡୁ ଶରୀର, ଯାହାଙ୍କୁ ଅତି ନିଷ୍ଠୁର ଭାବେ ହତ୍ୟା କରି ସେଇ ମିଛ ସ୍ୱାମୀ ଜଣକ ହୋଇଗଲେ ଫେରାର, ଯିଏ ଏଯାଏ ବି ପୋଲିସ ପାଇଁ ଅପହଞ୍ଚ। ଅଗଷ୍ଟ 24 ଶୁକ୍ରବାର ମଞ୍ଚେଶ୍ୱର ନିକଟରେ ଥିବା ହୋଟେଲ ହାଇୱେ ଇନ୍ର ଏକ ରୁମ୍ରେ ମିଳିଥିଲା ଏହି ମହିଳାଙ୍କ ମୃତଦେହ। ପରେ ଜଣାପଡ଼ିଲା ତାଙ୍କ ନାଁ ଲକ୍ଷ୍ମୀପ୍ରିୟା ବିଶ୍ୱାଳ ଓ ଖୋର୍ଦ୍ଧା ସନ୍ନିକଟ ଗୋଡ଼ା ଗାଁରେ ତାଙ୍କ ଘର। ତେବେ ଘଟଣାର 2 ଦିନ ଆଗରୁ ଅର୍ଥାତ୍ ଅଗଷ୍ଟ 22 ବୁଧବାର ଦିନ ମହିଳାଙ୍କୁ ସାଥିରେ ନେଇ ଜଣେ ବ୍ୟକ୍ତି ଆସିଥିଲେ ଆଉ ହୋଟେଲର ରୁମ୍ ଭଡ଼ା ନେଇ ଏକାଠି ରହିଥିଲେ। ମହିଳାଙ୍କ ସହ ଆସିଥିବା ବ୍ୟକ୍ତି ଜଣକ ହୋଟେଲ ରୁମ୍ ବୁକ୍ ପାଇଁ ଯେଉଁ ପରିଚୟ ପତ୍ର ଦେଇଥିଲେ, ସେଥିରେ ପୁରୀର ଆଦିତ୍ୟ ମହାପାତ୍ର ବୋଲି ଲେଖାଥିଲା। ତେବେ ପୋଲିସର ତଦନ୍ତ ପରେ ପରିଚୟ ପତ୍ର ଜାଲ ଥିବା ଜାଣିବାକୁ ମିଳିଥିଲା।
ତେବେ ହତ୍ୟାକାରୀ ଲକ୍ଷ୍ମୀପ୍ରିୟାଙ୍କୁ ପ୍ରେମ ଜାଲରେ ଫସାଇ ଶାରୀରିକ ସମ୍ପର୍କ ରଖିସାରିବା ପରେ ଏଭଳି କାଣ୍ଡ ଘଟାଇ ଫେରାର ହୋଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଥିଲା। ହେଲେ ଚତୁର ହତ୍ୟାକାରୀର ଜାଲ ପରିଚୟପତ୍ର ପୋଲିସର ତଦନ୍ତକୁ ନାକେଦମ କରିବା ପରେ ସତ ସାମ୍ନାକୁ ଆସିଥିଲା। ମାତ୍ର ଏ ଯାଏ ବି ଧରା ହୋଇନି ହତ୍ୟାକାରୀ। ପୋଲିସ ତଦନ୍ତରେ ଏବେ ପୁଣି ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତା ସତେ ଯେମିତି ଆଳୁ ଖୋଳୁ ଖୋଳୁ ମହାଦେବଙ୍କ ଆବିର୍ଭାବ ହେବା ପରି। ଦର୍ଶକ ବନ୍ଧୁ, ଅଗଷ୍ଟ 24ରୁ ଏଯାବତ୍ 5 ମାସ ବିତିବାକୁ ବସିଲାଣି। ଏ ଯାଏ ହତ୍ୟାକାରୀକୁ ଗିରଫ କରିବାରେ ପୋଲିସକୁ ସଫଳତା ମିଳିପାରି ନାହିଁ। ମାତ୍ର ତଦନ୍ତ ପ୍ରକ୍ରିୟା ମଧ୍ୟରେ ହତ୍ୟାକାରୀ ସମ୍ପର୍କରେ କିଛି ଚାଞ୍ଚଲ୍ୟକର ତଥ୍ୟ ପୋଲିସ ହାତରେ ଲାଗିଛି। ହତ୍ୟାକାରୀ ନିଜ ବାପା ମାଙ୍କୁ ହତ୍ୟା କରିଥିବା ଅପରାଧରେ ଆଜୀବନ ସଜା ଭୋଗୁଥିଲା। ହେଲେ ପ୍ୟାରୋଲରେ ଯାଇ ଆଉ ଫେରିନଥିଲା। ତାରି ଭିତରେ ମହିଳାଙ୍କୁ ପ୍ରେମ ଜାଲରେ ଫସାଇଥିଲା ଆଉ ଶେଷରେ ସୈତାନ ସାଜି ଏମିତି ସର୍ବନାଶ କରି ବସିଲା। ତେବେ ଖବରଦାରକୁ ଏଇଠି ରଖୁଛୁ। ନମସ୍କାର।